ଶିଲଂରେ ମର୍ଡର, ଗାଜିପୁରରେ ସରେଣ୍ଡର। ପତି ପତ୍ନୀ ଓ ହତ୍ୟା ଷଡ଼ଯନ୍ତ୍ର। 5 ବର୍ଷ ସାନ ପ୍ରେମିକ ପାଇଁ ସ୍ୱାମୀଙ୍କୁ ହତ୍ୟା ସୁପାରି। ମେଘାଳୟରେ ଇନ୍ଦୋରର ନବବିବାହିତ ରାଜା ରଘୁବଂଶୀଙ୍କୁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସ୍ତ୍ରୀ ସୋନମ ଦେଇଥିଲେ ହତ୍ୟା ପାଇଁ ସୁପାରି। ସ୍ୱାମୀଙ୍କୁ ହତ୍ୟା ପଛରେ କାରଣ ପରକୀୟା ପ୍ରୀତି। ପ୍ରେମିକ ରାଜ କୁଶୱା ଓ ସୁପାରି କିଲରଙ୍କ ସହ ମିଶି ସୋନମ ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ମେଘାଳୟ ଡିଜିପି କହିଛନ୍ତି। ସୋନମକୁ ଗାଜିପୁରରୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଅଭିଯୁକ୍ତ ଇନ୍ଦୋରରୁ ଧରାପଡ଼ିଛନ୍ତି। ହନିମୁନ୍ ପାଇଁ ଯାଇଥିବା ବେଳେ ଶିଲଂ ଜଙ୍ଗଲରୁ ରାଜାଙ୍କ ମୃତଦେହ ମିଳିବା ପରେ ଅଡୁଆ ସୂତାରେ ଛନ୍ଦି ହୋଇଥିଲା ପୁରା ଘଟଣା। ତେବେ ଧୀରେ ଧୀରେ ସତ ଉପରୁ ପରଦା ଉଠୁଛି। ହନିମୁନରେ ହତ୍ୟା ଷଡ଼ଯନ୍ତ୍ର। ମେ 11 ତାରିଖରେ ଇନ୍ଦୋରର ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀଙ୍କ ବିବାହ ସୋନମଙ୍କ ସହ ହୋଇଥିଲା। ବିବାହର 9 ଦିନ ପରେ ରାଜା ସୋନମଙ୍କ ସହ ହନିମୁନରେ ଗୌହାଟୀ ଯାଇଥିଲେ। ସେଠାରେ କାମାକ୍ଷା ମନ୍ଦିରରେ ଦର୍ଶନ କରିବା ପରେ 22 ତାରିଖରେ ସେମାନେ ଶିଲଂ ଯାଇଥିଲେ। ପ୍ରଥମରୁ କେବଳ ଆସାମ ଯିବାର ପ୍ଲାନ୍ ଥିବାବେଳେ ସେଥିରେ ପରିବର୍ତ୍ତନ କରି ଶିଲଂ ଯାଇଥିଲେ ରାଜା ଓ ସୋନମ। ତେବେ ଶିଲଂ ପହଞ୍ଚିବାର 48 ଘଣ୍ଟା ମଧ୍ୟରେ ରହସ୍ୟମୟ ଭାବେ ଉଭୟ ଗାୟବ ହୋଇଯାଇଥିଲେ। 23 ତାରିଖ ଦ୍ୱିପହର ପରଠୁ ସୋନମଙ୍କ ଫୋନ୍ ବନ୍ଦ ରହିଥିଲା। ତେବେ ପରିବାର ଲୋକଙ୍କୁ ସେୟାର କରିଥିବା ଫଟୋରୁ ସେମାନେ ଭଡ଼ାରେ ନେଇଥିବା ସ୍କୁଟର ପଛର ଫୋନ୍ ନମ୍ବରରୁ ସୁରାକ ମିଳିଥିଲା। ଏହାକୁ ଭିତ୍ତି କରି ଖୋଲତାଡ଼ ଆରମ୍ଭ କରିଥିଲା ପୋଲିସ। ତେବେ ରାଜା ରଘୁବଂଶୀଙ୍କ ମୃତଦେହ ଉଦ୍ଧାର ହେବା ପରେ ଘଟଣା ଆହୁରି ରହସ୍ୟମୟ ହୋଇଥିଲା। ସୋନମ କୁଆଡ଼େ ଗଲେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ନିଜେ ସୋନମ ହିଁ ମାଷ୍ଟର ମାଇଣ୍ଡ। ରାଜା ରଘୁବଂଶୀ ହତ୍ୟା ଓ ସୋନମ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଥିଲା। ଜୁନ୍ 8 ତାରିଖ ପର୍ଯ୍ୟନ୍ତ ନିଖୋଜ ରହିଥିବା ସୋନମ ସେହିଦିନ ରାତିରେ ଗାଜିପୁରର ଏକ ଢାବାରୁ ତାଙ୍କ ପରିବାରକୁ ଯୋଗାଯୋଗ କରିଥିଲେ। ଢାବା ମାଲିକଙ୍କୁ ବି ମିଛ କାହାଣୀ ଶୁଣାଇଥିଲେ ସୋନମ। ସ୍ୱାମୀଙ୍କ ସହ ମେଘାଳୟ ଯାଇଥିବା ବେଳେ ତାଙ୍କ ଅପହରଣ ହୋଇଥିଲା। ସୋନମଙ୍କ ଗହଣା ଲୁଟ୍ ପାଇଁ ଉଦ୍ୟମ ହୋଇଥିଲା। ସେତେବେଳେ ସ୍ୱାମୀଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଏହା ଦେଖି ସୋନମ ବେହୋସ ହୋଇଯାଇଥିବା କହିଥିଲେ। ରାତି ପ୍ରାୟ 1 ବେଳେ ସେ ଢାବାରେ ପହଞ୍ଚିଥିଲେ। ପରେ ପୋଲିସ ତାଙ୍କୁ ସେଠାରୁ ନେଇଥିଲା। ତେବେ ଘଟଣାର ଅନ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ସୋନମଙ୍କ ସତ ଉପରୁ ପରଦା ଉଠିଥିଲା। ଯାହା ଜଣାପଡ଼ିଥିଲା, ତାହା କୌଣସି ବଲିଉଡ ଥ୍ରିଲରଠୁ କମ୍ ନଥିଲା। ଯେଉଁ ସୋନମକୁ ଏତେଦିନ ଧରି ପୋଲିସ ଖୋଜୁଥିଲା, ସେ ପୀଡ଼ିତା ନୁହେଁ, ବରଂ ରାଜା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ। ବିବାହ ପୂର୍ବରୁ ପ୍ରେମ ସମ୍ପର୍କ। ପ୍ରେମିକ ରାଜ କୁଶୱାଙ୍କ ପାଇଁ ସୋନମ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ସ୍ୱାମୀଙ୍କୁ ମାରିବାକୁ ଦେଇଥିଲେ ସୁପାରି। ସୋନମଙ୍କ ବାପାଙ୍କର ଇନ୍ଦୋରରେ ଏକ ଛୋଟ ପ୍ଲାଇଉଡ୍ ଫ୍ୟାକ୍ଟ୍ରି ରହିଛି। ସେଠାରେ କାମ କରୁଥିଲେ ରାଜ କୁଶୱା। ସୋନମ ଅନେକ ସମୟରେ ଫ୍ୟାକ୍ଟ୍ରି ଅଫିସକୁ ଯାଉଥିଲେ। ସେଠାରେ ରାଜ ଓ ସୋନମଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରାଜ କୁଶୱା ବୟସରେ ସୋନମଙ୍କଠାରୁ 5 ବର୍ଷ ସାନ। ତେବେ ବିବାହ ପୂର୍ବର ଏହି ପ୍ରେମ ସମ୍ପର୍କକୁ ନେଇ ସୋନମ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ସେପଟେ ମେଘାଳୟ ଯିବା ପାଇଁ ସୋନମ ଟିକେଟ୍ ବୁକ୍ କରିଥିଲେ। ତେବେ ଫେରିବା ଟିକେଟ୍ ବୁକ୍ କରିନଥିଲେ। ତେଣୁ ରାଜାଙ୍କୁ ମାରିବାକୁ ପୂର୍ବରୁ ହିଁ ଯୋଜନା କରାଯାଇଥାଇପାରେ ବୋଲି ରାଜାଙ୍କ ମା କହିଛନ୍ତି। ହନିମୁନରେ ଯିବାବେଳେ ସୋନମ ରାଜାଙ୍କୁ ସୁନା ଚେନ୍ ପିନ୍ଧି ଯିବାକୁ ବାଧ୍ୟ କରିଥିଲେ। ରାଜାଙ୍କୁ ଫଟୋ ନେବା ବହୁତ ପସନ୍ଦ ଥିଲା, ହେଲେ ହନିମୁନ୍ ଟ୍ରିପ୍ରେ ଖୁବ୍ କମ୍ ଫଟୋ ଉଠାଇଥିଲେ। ଯଦି ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ସୋନମ ସମ୍ପୃକ୍ତ, ତେବେ ତାଙ୍କୁ ଫାଶୀ ଦେବାକୁ ରାଜାଙ୍କ ପରିବାର ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।